ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ଆଉ ମୁଁ ଭାବୁଛି ଏଇ ରେସିପିଟା କେହି ବୋଧେ ଟ୍ରାଏ କରିନଥିବେ, କେଜାଣି, ମୁଁ ପୁରା କନଫର୍ମ ନୁହଁ। ମୁଁ କିନ୍ତୁ ଆଗରୁ ବହୁତ ଥର କରିଛି, ବହୁତ ବାର କରିଛି। ଆଉ ଆଜି ଯେହେତୁ ସେଇ ସାମାନ ସବୁ ଅଛି, ନର୍ମାଲ ରେସିପି, ଆପଣମାନେ ଆଜ୍ ୟୁଜୁଆଲ୍ ତାକୁ ମାନେ କରିକି ଖାଇଛନ୍ତି ଅଲରେଡ଼ି, କିନ୍ତୁ ଏମିତିଆ ୱେରେ କରିଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଏଇ ରେସିପିଟି କରିକି ଖାଇବେ। ଆଉ ଏ ରେସିପିର ନାଁ ହେଲା ବିନ୍ସ ଆଳୁ ଝୋଳ। ଆଉ ବିନ୍ସ ଆଳୁର ଝୋଳ କରିକି ଖାଉଥିବେ, ବିନ୍ସ ଆଳୁ ମସଲା କରିକି ଖାଉଥିବେ। ଆଉ ବିନ୍ସ ଆଳୁର ଝୋଳ କରିକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ମାନେ ମେସେଜ୍ କରିବେ। ଆଉ କରିକି ଖାଇଛନ୍ତି କି ନାହିଁ? ଯଦି କରିକି ଖାଇନଥିବେ, ତାହେଲେ ନିଶ୍ଚିତ ଜରୁର ଟ୍ରାଏ କରିବେ ଆଉ କରିକି ଥରେ ନିଶ୍ଚୟ ଘରେ ଖାଇବେ। ଆଉ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ମୁଁ ସବୁ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ସବୁ ଜିନିଷ ଜାଣିପାରିବେ। ଆଉ ଚାଲନ୍ତୁ, ଆଉ ସକାଳୁର ଆଜି ମାନେ ମର୍ଣ୍ଣିଂରୁ ମୁଁ ତ ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି। ଏବେ ମୋର ଅଲରେଡ଼ି ଭେଣ୍ଡି ଭଜା ହେଇଯାଇଛି। ଆଉ ଭାତଟା ମୋର ବହୁତ ସମୟ ଯେଉଁ ବସୁଛି, ତାକୁ ମାନେ ଅଫ୍ କରିଦେଇଛି। ଭାତ ଅଳ୍ପ ଅଧା ହେଲା ପରେ ଅଫ୍ କରିଦେଇଛି। ଆଉ ଏଠି ମୁଁ ଟିକେ ଖାରା ସେଓ, ସକାଳ ମୋର ଏଇ ଟିଫିନଟା ଖାରା ସେଓ ଟିକେ ବସିକି ଖାଉଥିଲି। ଅଳ୍ପ ଟିକେ ଖାଇଛି, ଆଉ ଇଚ୍ଛା ହେଲାନି, ଏତିକି ବଳକା ପଡ଼ିଯାଇଛି, ସେ ରହିଲା। ହଉ ଚାଲନ୍ତୁ, ଆଉ ବେଶୀ ଗପସପ ମୁଁ କରିବିନି ଆପଣମାନଙ୍କ ସହିତ, ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବିନି। ଆଜିର ରେସିପି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ଅଲରେଡ଼ି ହେଇଗଲାଣି, ଭାତ ବି ଅଲରେଡ଼ି ହେଇଗଲାଣି। ତାପରେ ଆମେ ମେନ୍ ରେସିପି ଆଡ଼କୁ ଯିବା। ଆଜି ଆମେ କରିବା ବିନ୍ସ ଆଳୁର ଝୋଳ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଯଦି ୟାଠୁ ଆଉ ଟିକେ ବଡ଼ ବଡ଼ କରିବେ ଭଲ କଥା, ଆଉ ଏତିକି ସାଇଜ୍ର କଲେ ବି ଭଲ କଥା। ଝୋଳ ଯେହେତୁ କରିବା, ତାକୁ ବେଶୀ ଛୋଟ ଛୋଟ କରିବେନି, ଏମିତି ଭଜାଠୁ ଟିକେ ଆଉ ଟିକେ ଲମ୍ବା ସାଇଜ୍। ମୁଁ ଆଳୁକୁ ଏମିତି ଛୋଟ ଛୋଟ ପିସେସ୍ କରି ନେଇଛି। ଆଉ ତା ପାଇଁ କିଛି ମାନେ ବଟା ମସଲାର କିଛି ଆବଶ୍ୟକ ନାହିଁ। ଏଠି କଟା ପିଆଜ, କଟା ଅଦା ଆଉ କଟା ରସୁଣ, ଏଠି ଗୋଟେ ବଡ଼ ଟମାଟୋ କାଟିକି ନେଇଯାଇଛି। ଆଉ ତା ପାଇଁ ଆମେ ଗୁଣ୍ଡ ମସଲା ଏଠି ୟୁଜ୍ କରିଛି ମୁଁ। ଏଠି କରି ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତିକି ନେଇକି ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଆଉ ଏଠି ବର୍ତ୍ତମାନ କଡ଼େଇ ଦେଖନ୍ତୁ ବସେଇ ଦେଲିନି ଅଲରେଡ଼ି। ଦେଖନ୍ତୁ, ତେଲ ଅଲରେଡ଼ି ଆମର ଗରମ ହେଇଗଲାଣି। ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ଜିରା ଆଉ ଅଳ୍ପ ଟିକେ ସୋରିଷ, ତାର ମିକ୍ସରେ ମୁଁ ଫୁଟଣଟା କରୁଛି। ଆଉ ଏଠି ସେ ଭଲ ଭାବରେ ଫୁଟିଗଲା ପରେ, ସେ ଦେଖନ୍ତୁ ଆମର ଫୁଟିଗଲା। ବର୍ତ୍ତମାନ ଆମେ ଏଇ କଟା ପିଆଜକୁ ସବୁ ଏଠି ପକାଇଦେବା। ଟମାଟୋ ଗୋଟେ ଜିଡ଼େ ପଳେଇଗଲା, କିଛି କଥା ନାହିଁ। ତାକୁ ପିଆଜଟା ଭଲ ଭାବରେ ଆମର ମାନେ ଭାଜି ହେବା ଦରକାର। ଦେଖନ୍ତୁ, ପିଆଜ ଟିକେ ଟିକେ ଆମର ହେଇ ଆସିଲାଣି। ମୁଁ ଏଠି ଟମାଟୋକୁ ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ମୁଁ ତରକାରୀ ଯେତିକି ଆବଶ୍ୟକ ବର୍ତ୍ତମାନ ସେତିକି ମୁଁ ଲୁଣ ପକାଇ ଦେଉଛି। ଆମର ମସଲା ସିଝିବ ୱିଥ୍ ଟମାଟୋକୁ ବି ସଫ୍ଟ କରିବ। ତାକୁ ଭଲ ଭାବରେ ଘାଣ୍ଟିକି ବର୍ତ୍ତମାନ ଟମାଟୋ ପୁରା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଲୁଣ ପଡ଼ିକି ଆମର ଟମାଟୋ ବି ସବୁ ଖୋଲିଗଲାଣି। ବର୍ତ୍ତମାନ ଏଇଠି ଶୁଖା ମସଲା ମୁଁ ସବୁ ଆଡ଼୍ କରିଦେଲି। ସବୁ ଆଡ଼୍ କରିଦେଇକି ମୁଁ ଟିକେ ଏଇଠି ଅଳ୍ପ ଟିକେ ମସଲା ଡ୍ରାଏ, ଯେହେତୁ ଶୁଖା ମସଲା ଆମର ମସଲା ଡ୍ରାଏ ହେଇଯିବ, ଲାଗିଯିବ, ତେଣୁ ମୁଁ ଅଳ୍ପ ଟିକେ ପାଣି ଦେଇଦେଇକି ଆକୁ ପୁଣି ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏଠି ଆମର ରେଡ଼ି ହେଇଗଲାଣି।
ବର୍ତ୍ତମାନ ଏଇ ବିନ୍ସ ଆଳୁକୁ ମୁଁ ଏଥିରେ ଦେଇଦେଉଛି। ଦେଇଦେଇକି ତାକୁ ପୁଣି ମସଲା ସାଙ୍ଗରେ ମିଶିବା ପାଇଁ ଏମିତି ଆମେ ଟିକେ କଷି ଚାଲିବା। ଏମିତି ତାକୁ ଟିକେ ବିନ୍ସ ଆଳୁ ମସଲା ସାଙ୍ଗରେ ମିଶିଲା ପର୍ଯ୍ୟନ୍ତ ଆମେ ଏମିତି। ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲାଣି ବିନ୍ସ ଆଳୁ। ମୁଁ ଆର ଗ୍ରେଭିଟା ଟିକେ ମାନେ ମୋଟା ହେବା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ ସିଝା ଆଳୁ ତାକୁ ଏମିତି ମ୍ୟାସ୍ କରିକି ବର୍ତ୍ତମାନ ଛାଡ଼ିଦେଲି। ତାକୁ ପୁଣି ଟିକେ ଏମିତି କଷିଦେବା। ଏଇ ଯେଉଁ ସିଝା ଆଳୁରେ ବି ଟିକେ ମସଲା ଆମର ପଶିବା ଦରକାର। ଦେଖନ୍ତୁ, ଆମର ଭଲ ଭାବରେ ଇଏ କଷି ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ଏଇଠି ଦେଖନ୍ତୁ ଗୋଟେ ଗ୍ଲାସ୍, ଏଇଥିରେ ବେଶୀ ପାଣି ରଖିଲେ ଜମା ବି ଭଲ ଲାଗିବନି। ଖାଲି ଆମର ବିନ୍ସ ଆଳୁ ତ ଆମର କଷିଲା ବେଳେ ଟିକେ ସିଝି ଯାଇଛି, ଆଉ ଅଳ୍ପ ସିଝିବା ପାଇଁ ଆମେ ଏଠି ଅଳ୍ପ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ସେ ମାନେ ମରିକି ପାଣି ଯେତିକି ରହିଲା ସେତିକି। ଏଇଟା ବେଶୀ ଝୋଳ ରଖିଲେ ଭଲ ଲାଗିବନି। ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା ଆମେ, ଆଉ ତାକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲିଡ୍ କାଢ଼ିକି ବର୍ତ୍ତମାନ ଚେକ୍ କରିବା। ଏଇଠି ଦେଖନ୍ତୁ, ଆଉ କମ୍ ପାଣି ଦେବେ, ସିମ୍ରେ ରଖିଦେବେ। ଆମର ଏଇଠି ଆଳୁଟାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଆଳୁ ବି ଆମର ପୁରା ଭଲ ଭାବରେ ଏଇଠି ସିଝି ଯାଇଛି। ଦେଖନ୍ତୁ, ଏଇଠି ପୁରା ଦାବି ଦେଲେ ଦାବି ହେଇଯାଉଛି। ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଆଉ ବେଶୀ ଝୋଳ ଝୋଳିଆ ରଖିବେନି, ଏମିତି ତାକୁ ଜୁଗ ଜୁଗ ଟାଇପ୍ର ରଖିବେ। ଆଉ ଯଦି ଅଧିକା ଟିକେ ଆଉ ପାଣି ଚାହୁଁଛନ୍ତି, ତାହେଲେ ରଖିପାରିବେ। ଏଇଠି ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ବିନ୍ସ ଆଳୁର ଜୁଗଜୁଗିଆ ଝୋଳ କହିପାରିବେ। ଆଉ ଆକୁ ରୁଟି ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ଭାତ ସହିତ ବି ଭଲ ଲାଗିବ। ଆଉ ଏଇଟା ଇଜି ପ୍ରୋସେସ୍, ମସଲା ବାଟେ, ତାକୁ ଫାଇନ୍ ପେଷ୍ଟ କରେ, ଆଉ ଇଏ କଟା ପିଆଜ, କଟା ରସୁଣ, କଟା ଅଦାରେ ଏଇ ରେସିପିଟି ଅତି ଶୀଘ୍ର, ବହୁତ ମାନେ ଶୀଘ୍ର, ମାନେ 3-4 ମିନିଟ୍ରେ ଏଇ ରେସିପି ମାନେ ଓକେ ହେଇଯିବ। ଆଉ ଏଠି ଦେଖନ୍ତୁ, ମୋର ବିନ୍ସ ଆଳୁ ଆଉ ଟମାଟୋ ଦିଆ ରେସିପି ମୋର ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଅନ୍ ମାନେ ଗ୍ୟାସ୍ ମୁଁ ଅଫ୍ କରିଦେଲି। ଆଉ ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଆଡ଼୍ କରିପାରିବେ, ମୁଁ କିନ୍ତୁ କରୁନି। ଆପଣଙ୍କୁ ଯଦି ଗରମ ମସଲାର ଫ୍ଲେଭରଟା ଭଲ ଲାଗେ, ଆମ ପୁଅକୁ ଟିକେ ଭଲ ଲାଗେନି, ତେଣୁ ମୁଁ ସେଇଥିପାଇଁ ପକେଇନି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର, କେତେ ଇଜି ୱେରେ ହେଇଗଲା। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଆପଣମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଫ୍ରେଣ୍ଡସ୍, ଖାଇ ପିଇ ସାରିକି ବର୍ତ୍ତମାନ ଧୂପ ଦେଇ ସାରିକି ସନ୍ଧ୍ୟାବେଳେ ମୁଁ ବର୍ତ୍ତମାନ ଏଇ କାମରେ ଲାଗିଯାଇଛି। ଆଉ ଆପଣମାନଙ୍କ ସହିତ ମୁଁ ଦିନ ଯାକ ଆଉ ଦେଖା କରିପାରିନି, ଆଉ କାହିଁକି ନା ଏଇ କାମ ଦେଖୁନାହାନ୍ତି କେମିତି ରୋଷେଇ ଘରଟା ପୁରା ପୋଚରା ହେଇକି ପଡ଼ିଥିଲା। ବର୍ତ୍ତମାନ ଥାକ ଅଲରେଡ଼ି ସଜାଡ଼ି ସାରିଲିଣି। ଆଉ ଏଠି ଏଇଟା ଦେଖନ୍ତୁ, ଗୋଟେ ହଟକେସ୍ କିଣିଲି, କିନ୍ତୁ ଆମେ ଦୁଇ ତିନିଟା ଲୋକ, ଏଇଟା ବଡ଼ଟା ବୋଲି ଜମା ବି ତାକୁ ୟୁଜ୍ କରାହେଉନି। ଆଉ ତାକୁ ଖାଲି ସଜାଡ଼ା ସାଇତା କରିକି ଏଇଟା ଦେଖିକି ହଜବେଣ୍ଡ ବୋହେ ଆଗ ଗାଳି ଦେଲେଣି, କାହିଁକି ଏଡ଼େ ଏଡ଼େ ଜିନିଷ କିଣୁଛ, ୟୁଜ୍ କରୁନ, ତାକୁ ସଜାଡ଼ି ଖାଲି ଜାଗା ମାଡ଼ି ବସିକି ରଖେଇଛ। ତେଣୁ ଏଇଠି ଦେଖନ୍ତୁ, କପଡ଼ାରେ ସବୁ ଏଗୁଡ଼ା ଜିନିଷପତ୍ର ଆଜି ସଫେଇ କାମରେ ଚାଲିଛି। ରୋଷେଇ ଘର ସଫା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବାରେ ଲାଗି ପଡ଼ିଛି। ଦିନ ଯାକ ମୋତେ ସମୟ ହେଉନଥିଲା, ଆଉ ଏବେ ମାନେ ଟିକେ ରେଷ୍ଟ ନେଲି ଦ୍ୱିପହରେ ନେଇକି ବର୍ତ୍ତମାନ ସନ୍ଧ୍ୟାବେଳେ ଧୂପ ଦେଇ ସାରିକି ଟିକେ ମାନେ ସନ୍ଧ୍ୟାବେଳର ଟିକେ ଜଳଖିଆ ସାରିକି ବର୍ତ୍ତମାନ ଏଇ କାମରେ ଲାଗି ପଡ଼ିଛି। ଆଉ ରୋଷେଇ ଘରଟାକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ଆଉ ଏମିତି ଆଉ ଥାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆପଣମାନଙ୍କୁ ପାଖରୁ ମୁଁ ପୁରା ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଥାକ ପୁରା ସବୁ ଡବା ପୋଛାପୋଛି କରିକି, ସବୁ ପୁରା ଥାକ ମାନେ ପୋଛାପୋଛି କରିକି, ଏରା ତେଲ ସବୁ ଦେଖନ୍ତୁ, ତେଲ ଚିଟ ହେଇଯାଇଥିଲା, ତାକୁ ବ୍ଲିଚିଂ ପକେଇକି ତେଲ ଚିଟା ପୁରା ଛଡ଼େଇକି ତାକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କଲି। ଡବା ଥାକ ବର୍ତ୍ତମାନ ଅଲରେଡ଼ି ମାନେ ସଫା ସରିକି ମାନେ ଜିନିଷ ସଜାଡ଼ି ସାରିଲିଣି। ଆଉ ଖାଲି ଏତିକି ରେଷ୍ଟ ତଳେ ଯାହା ଅଛି ସେଗୁଡ଼ାକୁ ଯାଉଛି ନିଟ୍ ଆଣ୍ଡ କ୍ଲିନ୍ କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏମିତି ବହୁତ ସାରା କାମ ଅଛି, ଆଉ ମୁଁ କାମରେ ପୁରା ଫୁଲ୍ ଟୁ ଏନ୍ଜୟ କରୁଛି। ଆଉ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much.
ଜୟ ଜଗନ୍ନାଥ।